କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପୁଣି ବଦଳିଲା ତୃତୀୟ ଟେଷ୍ଟର ସମୟ। କେତେବେଳେ ଖେଳାଯିବ ମ୍ୟାଚ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡ଼ରଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଡିସେମ୍ବର 14ରେ ବ୍ରିସବେନ୍ର ଗାବାଠାରେ ଖେଳାଯିବ। ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନୁଯାୟୀ ଏହି ସିରିଜ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ମ୍ୟାଚ୍ର ସମୟ ଅଲଗା ଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା। ଭାରତୀୟ ସମୟ ଅନୁଯାୟୀ ସକାଳ 7:50ରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହାପରେ ଆଡିଲେଡ୍ରେ ଖେଳାଯାଇଥିବା ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ମଧ୍ୟ ଏକ ଭିନ୍ନ ସମୟରେ ଆରମ୍ଭ ହୋଇଥିଲା। ତେବେ ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ସକାଳ 9:30ରେ ଆରମ୍ଭ ହୋଇଥିଲା। ତୃତୀୟ ଟେଷ୍ଟ ଗାବାଠାରେ ଏକ ଭିନ୍ନ ସମୟରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ସମୟ ଅନୁଯାୟୀ ତୃତୀୟ ଟେଷ୍ଟ ମ୍ୟାଚ୍ ସକାଳ 5:50ରୁ ଆରମ୍ଭ ହେବ। ଏହି ମ୍ୟାଚ୍ର ଟସ୍ ସକାଳ 5:20ରେ ହେବ। ତେବେ ଗାବାରେ ଏକ ଦ୍ରୁତ ପିଚ୍ ଦେଖାଯିବ। ବୋଲରମାନେ ମଧ୍ୟ ଗତି ଏବଂ ସୁଇଙ୍ଗ ଲାଭ କରିବେ। ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପରିସ୍ଥିତିକୁ ସର୍ବୋତ୍ତମ ବୋଲି କୁହାଯାଇପାରିବ ନାହିଁ। ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନମାନେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ଏଥର ତାଙ୍କଠାରୁ କିଛି ଭଲ ପ୍ରଦର୍ଶନ ଆଶା କରାଯାଇପାରେ। ଏହି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଏହି ମ୍ୟାଚ୍ ହଟଷ୍ଟାର ଆପ୍ଲିକେସନ ଏବଂ ୱେବସାଇଟ୍ରେ ଲାଇଭ୍ ଦେଖାଯିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।